ଶ୍ରୀଯୁକ୍ତ ମିଶ୍ର, ଗତକାଲି ଠିକ୍ ଏଇ ଟାଇମରେ ହିଁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଦୋଷୀଙ୍କୁ ଆଦୌ ଛଡ଼ାଯିବ ନାହିଁ, ସିଏ ଅନେକ କିଛି କଥା ବା ଅନେକ କିଛି ପ୍ରଶ୍ନ ଉଠାଉଥିଲା, ତାର ଠିକ୍ 24 ଘଣ୍ଟା ପୂରଣ ନ ହଉଣୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିବା ଯେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଛି, ଇଏ ଦର୍ଶାଉଛି କି ଯେ ବଡ଼ ଅବହେଳା ଏଠି ଅଛି, ବଡ଼ ତ୍ରୁଟି ଏଠି ଅଛି, ଯୋଉଥିପାଇଁ ସିବିଆଇ ତଦନ୍ତ ପାଇଁ ସୁପାରିଶ?
ଏଟା ଦିଟା କଥା ଦେଖିବାକୁ ପଡିବ। ପ୍ରଥମ ହେଲା ଯୋଉ ବିଭାଗୀୟ ଯୋଉ ତାଙ୍କର ସେଫ୍ଟି କମିଶନର ଅଛନ୍ତି, ରେଲୱେ ସେଫ୍ଟି କମିଶନର, ସେ ଯୋଉ ତଦନ୍ତ କରୁଛନ୍ତି ସେଟା ହଉଛି ବିଭାଗୀୟ ତଦନ୍ତ। ବିଭାଗୀୟ ତଦନ୍ତରେ ଅତି ବେଶୀ ହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସିବିଆଇ ଯୋଉ ତଦନ୍ତ କରିବ ସେଥିରେ ସେମାନେ କ୍ରିମିନାଲ ଆସ୍ପେକ୍ଟଟା ମଧ୍ୟ ଦେଖିପାରିବେ, ଏଥିରେ କୌଣସି ଗୋଟେ ଅପରାଧମୂଳକ କାର୍ଯ୍ୟ ଅଛି। ଯଦି ମାନେ ସରକାର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେବା ପାଇଁ ଚାହୁଁଛନ୍ତି ଯେ କେହି ଅସାମାଜିକ ବ୍ୟକ୍ତି କିମ୍ବା କେହି ସନ୍ତ୍ରାସବାଦୀ ଏଭଳି ଲୋକର କିଛି ଏଟା ହାତ ଥାଇପାରେ କିମ୍ବା ତାଙ୍କ ରେଳ କର୍ମଚାରୀ କେହି କିଏ କାର୍ଯ୍ୟ କରିଥାଇପାରେ କି, ମାନେ ଗୋଟେ ଅପରାଧ ପ୍ରବଣ ହେଇ, ତେଣୁ ସିବିଆଇ କୁ ଯୋଉ ଦେଇଛନ୍ତି ତଦନ୍ତ, ସେଇଟା ରେଲୱେ ସେଫ୍ଟି କମିଶନର ତଦନ୍ତକୁ ବାଧା ଦେବ ନାହିଁ।
ତ ଯେମିତି ଆପଣ କହୁଛନ୍ତି ଯେ ରେଲୱେ ସେଫ୍ଟି କମିଶନର ଯେତେବେଳେ ତଦନ୍ତ କରିବେ ସେତେବେଳେ ଇଏ ବିଭାଗୀୟ ଆକ୍ସନ ହବ, କିନ୍ତୁ ଆ ଭିତରେ ଆପଣ ମଧ୍ୟ ଜାଣିଛନ୍ତି ଘଟଣାକୁ ପାଖାପାଖି 48 ଘଣ୍ଟା ପୂରିବାକୁ ଯାଉଛି ଏବଂ ଯେତେବେଳେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଉଛି, ଇଏ କୋଉଠି ନା କୋଉଠି ଗୋଟେ ପ୍ରକାରର ସନ୍ଦେହକୁ ବଢାଉ ନାହିଁ କି ଯେ ଆ ପଛରେ ହୁଏତ ବଡ ଧରଣର ଅପରାଧିକ ଷଡଯନ୍ତ୍ର ଥାଇପାରେ କି, ଶ୍ରୀଯୁକ୍ତ ମିଶ୍ର?
ଥାଇପାରେ, ଆମେ ତ ମନା କରିପାରିବା ନାହିଁ। ଯେହେତୁ ସରକାର ତାଙ୍କର ରେଲୱେ ବିଭାଗ ତାଙ୍କର ନିଜ ତଦନ୍ତ କରେଇଲେ ନିଜ ବିଭାଗ ଦ୍ୱାରା, ଆଉ ତଦନ୍ତ ରିପୋର୍ଟ ମଧ୍ୟ ପାଇସାରିଛନ୍ତି ମିନିଷ୍ଟ୍ରି ରେଲୱେ ବୋର୍ଡ, ତଥାପି ଯେତେବେଳେ ସେମାନେ ସିବିଆଇ କୁ କହୁଛନ୍ତି ତଦନ୍ତ କରିବା ପାଇଁ, କିଛି କୋଉଠି ଗୋଟେ ସନ୍ଦେହ ରହିଯାଇଛି ତାଙ୍କର, ସେଥିପାଇଁ ସିବିଆଇ ତଦନ୍ତ ପାଇଁ ଦେଇଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଅଭିଜ୍ଞତାରେ ଏମିତି କେବେ ଆପଣ ଦେଖିଛନ୍ତି କି ବା ନଜିର ଅଛି କି ଯେ ରେଳ ଦୁର୍ଘଟଣାର ସିବିଆଇ ତଦନ୍ତ ହବା?
ଏଇଟା ଭଲ କାମ ହେଇନଥିଲା, ମୁଁ ଜାଣିବାରେ ହେଇନଥିଲା।
ଆଚ୍ଛା।
ଯଦି ହେଇଛି ଏଟା ପ୍ରଥମ ଥର ପାଇଁ ହବ ଏବଂ ଏଇଟା ବୋଧହୁଏ ମାନେ ସନ୍ଦେହ ହଉଛି କେହି ଅସାମାଜିକ ବ୍ୟକ୍ତି ଏଟା କରିଥାଇପାରେ, ସେଇ ସନ୍ଦେହ ଥାଇପାରେ, କିମ୍ବା ଅସାମାଜିକ ବ୍ୟକ୍ତିର ପ୍ରରୋଚନାରେ କୌଣସି ରେଳବାଇ କର୍ମଚାରୀ ଏଟା କରିଥାଇପାରନ୍ତି। ତେଣୁ ସିବିଆଇ ତଦନ୍ତ ସେଥିରେ ଭଲ ଭାବେ ତାକୁ ତଦନ୍ତ କରିବ ଏବଂ ସେଇ ରିପୋର୍ଟଟା ମୁଁ ଭାବୁଛି ସରକାର ସେଟା ପାଇକି ସନ୍ତୁଷ୍ଟ ହେବେ।
ଆପଣ ମଧ୍ୟ ଜାଣିଛନ୍ତି ଅଶ୍ୱିନୀ ବୈଷ୍ଣବ ଯେମିତି ଆଜି ପୂର୍ବରୁ ମଧ୍ୟ କହିଛନ୍ତି, ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଷ୍ଟମ ବା ସିଗ୍ନାଲିଂ ତ୍ରୁଟିରୁ ବା ସମସ୍ୟାରୁ ଇଏ ବଡ ଧରଣର ଦୁର୍ଘଟଣା ଘଟିଥାଇପାରେ, ଇଏ ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି ବା ପ୍ରାଥମିକ ତଦନ୍ତରୁ ଏକଥା ସ୍ପଷ୍ଟ ହେଉଛି। ତା ଭିତରେ ଆପଣ ମଧ୍ୟ ଜାଣିଛନ୍ତି ରେଲୱେ ଏକଦମ ଗୋଟେ ଟେକ୍ନିକାଲ ବିଷୟ, ତ ଯେତେବେଳେ ସିବିଆଇ ତଦନ୍ତ କରିବ, ସିବିଆଇ ନିଜସ୍ୱ ବା ସ୍ୱାଧୀନ ଭାବେ ତଦନ୍ତ କରିବ ନା ଏଥିରେ ରେଲୱେର ଅଧିକାରୀଙ୍କୁ ମଧ୍ୟ ସାମିଲ କରାଯିବ, ରେଳ ବିଭାଗକୁ ମଧ୍ୟ ସାମିଲ କରାଯିବ?
ହଁ, ସେମାନେ ରେଳ ବିଭାଗର ଟେକ୍ନିକାଲ ପରାମର୍ଶ ନେଇପାରନ୍ତି, କାରଣ ସିବିଆଇ ତ ସବୁଗୁଡା କଥା ଜାଣିବନି। ରେଳ ବିଭାଗରେ କଣ ତାଙ୍କର ଥାଏ, ନିୟମ କାନୁନ ଥାଏ, କିଏ ତାକୁ କରିବ, କିଏ ଆଦେଶ ଦବ, ତେଣୁ ସେଟା ସେମାନେ ତାଙ୍କର ସାହାଯ୍ୟ ନିଶ୍ଚୟ ନେବେ। ତେଣୁ ରେଳବାଇ କର୍ମଚାରୀ ତାଙ୍କୁ ସହଯୋଗ ସାହାଯ୍ୟ ନିଶ୍ଚୟ କରିବେ, କରିବା ଦରକାର ମଧ୍ୟ।
ଏବଂ ଯଦି ଷଡଯନ୍ତ୍ର ଦିଗ ଥାଏ ତା ଉପରେ ହିଁ ଯଦି ସିବିଆଇ ତଦନ୍ତ କରୁଛି, ଫୋକସ ରହିବ ସିବିଆଇର?
ହଁ, ନିଶ୍ଚୟ। ସେ ଷଡଯନ୍ତ୍ର କଥାଟା ସିବିଆଇ ବୋଧେ ଦେଖୁଛି, ଦେଖିବ, ସେଇଆ ରେଳବାଇ ବିଭାଗ ସେଇଟା ଆଶା।
ଶ୍ରୀଯୁକ୍ତ ମିଶ୍ର, ଷଡଯନ୍ତ୍ର କଥା ଯଦି ଦେଖିବା, ଅନେକ ସମୟରେ ଆପଣ ମଧ୍ୟ ଜାଣିଛନ୍ତି ଯେତେବେଳେ କୋଉଠି ବା କୌଣସି ସ୍ଥାନରେ ରେଳ ଦୁର୍ଘଟଣା ଘଟେ ବା ଘଟେଇବା ପାଇଁ ଅନେକ ସ୍ଥାନରେ ମଧ୍ୟ ଆପଣ ଦେଖିଥିବେ ମାଓବାଦୀଙ୍କର ମଧ୍ୟ ହାତ ରହିଥାଏ, ଯେମିତିକି ଟ୍ରାକକୁ କାଟିଦେବା ହଉ, ଅନ୍ୟପଟେ ଆତଙ୍କବାଦୀ କାର୍ଯ୍ୟକଳାପ ବି ହେଇଥାଇପାରେ, ଇଏ ଆଶଙ୍କାକୁ ନେଇକି ମଧ୍ୟ ରେଳ ବିଭାଗ ସବୁବେଳେ ସତର୍କ ଥାଏ। ତ ଏଠି ଆପଣ ସେମିତି କିଛି ଆଶଙ୍କା କରୁଛନ୍ତି କି?
କିଏ ଆମର ନକ୍ସଲ, ସେମାନେ ସାଧାରଣତଃ ରାତିରେ ଏସବୁ କାମ କରନ୍ତି।
ଦିନ ବେଳେ ଏ କାମ କରନ୍ତି ନାହିଁ, କାରଣ ଧରା ପଡ଼ିଯିବାର ସମ୍ଭାବନା ଅଛି। ତୃତୀୟରେ, ଯୋଉ ଜାଗାରେ ହେଇଛି ବାହାନଗା, ସେ ଏରିଆଟା ସେତେ ଟିକେ ଜନଗହଳି ଟିକେ ଥାଏ, ତେଣୁ କେହି ଯାଇକିରି ବାହାର ଲୋକ ଯାଇକି ସେଠି କିଛି କରିବ, ସେଟା ସମ୍ଭାବନା ବହୁତ କମ। ତୃତୀୟରେ, ନକ୍ସଲ ମାନେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ତାଙ୍କର କୌଣସି ଉପସ୍ଥିତି ଏପର୍ଯ୍ୟନ୍ତ ହେଇନି। ତେଣୁ ଏଇସବୁ ଦୃଷ୍ଟିରୁ ମୁଁ ସେ ସମ୍ଭାବନାକୁ ବିଶେଷ ଗୁରୁତ୍ୱ ଦଉନାହିଁ।
ସମ୍ଭାବନା ଟିକେ କମ ବୋଲି ଆପଣ ଭାବୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଯଦି ସିବିଆଇ ତଦନ୍ତ କରୁଛି, କାରଣ ରେଲୱେ ବୋର୍ଡ ସୁପାରିଶ କରିଛି, ତାହେଲେ ଆପଣ କଣ କହିବେ ଯେ ତଦନ୍ତ ସିବିଆଇ କେମିତି ଆରମ୍ଭ କରିବ? ଏଥିରେ ରେଳ ବିଭାଗର ଅଧିକାରୀ କୁହନ୍ତୁ, ଦାୟିତ୍ୱରେ ଥିବା କର୍ମଚାରୀ ଅଧିକାରୀ କୁହନ୍ତୁ, ବା ଯୋଉ ଯାତ୍ରୀମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଟ୍ରେନରେ ଉପସ୍ଥିତ ଥିଲେ, ସେମାନଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି, ପଚରାଉଚରା ହବ କି? ଅର୍ଥାତ୍ ଇଏ ସମୟ ସାପେକ୍ଷ ହୋଇପାରେ କି?
ତାଙ୍କୁ ପଚରାଉଚରା ନିଶ୍ଚୟ ସେମାନେ କରିବେ, ପଚରାଉଚରା କରିବେ। ସେ ସ୍ପଟକୁ ଯିବେ, ଦେଖିବେ, ସେ ସ୍ଥାନୀୟ ଲୋକଙ୍କୁ ପଚାରିବେ। ଏଇଟା ପ୍ରତି ବେଶୀ ଦୃଷ୍ଟି ଦେବେ ଯେ ତମେ କୌଣସି ଅଜଣା ଅଶୁଣା ଲୋକ ସେ ରେଳ ଲାଇନ ଉପରେ ବୁଲିବାର, ଦେଖିବାର, କାମ କରିବାର ଜାଣିଥିଲ କି? ସାଧାରଣତଃ ରେଳ ଆସିଲା ପୂର୍ବରୁ ଗୋଟେ ତାଙ୍କ ଟିମ୍ ଯାଏ ରେଳବାଇରେ, ଗୋଟେ ଠେଲା ଗାଡି ଟ୍ରେନ ଇଏ ରେଳ ଲାଇନ ଉପରେ ଯାଏ, ଯାଇକି ସବୁ ଦେଖେ, ଚେକ୍ କରିଦିଏ।
ଓକେ, ତ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଯଦି ସିବିଆଇ ତଦନ୍ତ କରୁଛି।
ତେଣୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।